ଦେବାଶିଷ, ଏହାରି ଭିତରେ ସକାଳ 9ଟା ସୁଦ୍ଧା ପାଖାପାଖି 6% ମତଦାନ ହୋଇଥିବା ନେଇ କୁହାଯାଉଛି। ଏନେଇ ବିଶ୍ଳେଷଣ କରନ୍ତୁ ଯେ କେଉଁ ସ୍ଥାନରେ ଆଉ କେତେ କେତେ ପ୍ରତିଶତ ମତଦାନ ହୋଇଛି, କ'ଣ ବର୍ତ୍ତମାନ ସମୟର ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଗଣତନ୍ତ୍ରର ମହାପର୍ବ ଚାଲିଛି, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ତେବେ ଦେଖିବାକୁ ଗଲେ ସକାଳ 9ଟାରୁ ଯେଉଁ ପରସେଣ୍ଟେଜ ରହିଛି, ଯେଉଁ 6ଟି ଲୋକସଭା ଏବଂ ତତ୍ସଂଲଗ୍ନ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଭୋଟଦାନ କରାଯାଉଛି, କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର, କେଉଁଝର, ବାଲେଶ୍ୱର ଇତ୍ୟାଦି ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଯେଉଁ ଭୋଟ ମତଦାନ କରାଯାଉଛି, ସେଥିରେ ପ୍ରାୟ ସକାଳ 9ଟା ସୁଦ୍ଧା 6% ମତଦାନ କରାଯାଇଥିବାର ଯେଉଁ ଡାଟା ବର୍ତ୍ତମାନ ସିଇଓ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି। ଏବଂ ଏଠି କହି ରଖିବାକୁ ଚାହୁଁଛି, 4ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ମତଦାନ ପରସେଣ୍ଟେଜ ଯଦି ଆମେ କହିବା, ଭୁବନେଶ୍ୱରରେ 4% ରହିଛି, ପୁରୀରେ 7% ରହିଛି, କଟକରେ 7% ରହିଛି ଏବଂ ସମ୍ବଲପୁରରେ 8% ରହିଛି। ତେବେ ଦେଖିବାକୁ ଗଲେ ଭୁବନେଶ୍ୱରରେ ସକାଳ 9ଟା ସୁଦ୍ଧା ଯେଉଁ ପ୍ରତିଶତ ଆସିଛି 4% ରହିଛି ଏବଂ ଯେଉଁ ବାକି 5ଟି ଯେଉଁ ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ, ସେଥିରୁ କମ୍ ରହିଛି। ତେବେ ଦେଖିବାକୁ ଗଲେ ଯଦି ଆମେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଦେଖିବା, ପ୍ରଥମ ପର୍ଯ୍ୟାୟରେ ମଧ୍ୟ 7% ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6.5% ଥିଲା। କିନ୍ତୁ ଦେଖିବାକୁ ଗଲେ ଯେଉଁ ପ୍ରକ୍ରିୟାରେ ଭୋଟର ସଂଖ୍ୟା ବଢ଼ିଛି ପ୍ରଥମ ପର୍ଯ୍ୟାୟ ଅନୁପାତରେ, କାରଣ ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟଦାନ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟଦାନ କରାଯାଇଥିଲା। ଏବଂ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ସେଥିରେ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କରାଯାଇଥିଲା। ଯଦି ଭୋଟରଙ୍କ ସଂଖ୍ୟା ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷ ଭୋଟର ଥିଲେ, ପ୍ରାୟ 60 ଲକ୍ଷ ଭୋଟର ଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 76 ଲକ୍ଷ ଏବଂ ତୃତୀୟ ପର୍ଯ୍ୟାୟରେ ପ୍ରାୟ 92 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ତେବେ ଯେଉଁ ପ୍ରତିଶତରେ ଭୋଟ ସଂଖ୍ୟା ବଢ଼ିବା କଥା, ନିଶ୍ଚିତ ରୂପେ 9ଟା ସୁଦ୍ଧା ଯାହା ରହିଛି, ଅନ୍ୟ ଦୁଇ ନିର୍ବାଚନ ଯେଉଁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ସେଥିରେ କମ୍ ରହିଛି। ଅନ୍ୟପଟେ ଯଦି ଦେଖିବା, ଯାହା ରହିଥିଲା ପ୍ରଥମ ପର୍ଯ୍ୟାୟରେ 7% ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6.5% ଥିଲା ଏବଂ ଆଜି ରହିଛି 6%। ଦେଖିବାକୁ ଗଲେ ଆଜି ସକାଳୁ ମଧ୍ୟ ଯାହା ବି ଆମର ରିପୋର୍ଟ ହସ୍ତଗତ ହୋଇଥିଲା, ଆମର ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏହା ପ୍ରସାରଣ କରାଯାଇଥିଲା, ପ୍ରାୟ ବହୁତ ଗୁଡ଼ିଏ ସ୍ଥାନରେ ଇଭିଏମ୍ ବା ଭିଭିପ୍ୟାଟ୍ ଜନିତ ତ୍ରୁଟି ଦେଖିବାକୁ ମିଳିଥିଲା। କିନ୍ତୁ ଯାହା ସିଇଓ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ରହିଛି, ସେ ସବୁକୁ ସଜାଡ଼ି ଦିଆଯାଇଛି ଏବଂ ପ୍ରାୟ 7ଟାରୁ ଆରମ୍ଭ ହୋଇଥିଲା ମତଦାନ, 7ଟାରୁ 45 ମିନିଟ୍, ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ପ୍ରାୟ ଖରାପ ରହିଥିବାର ସୂଚନା ରହିଥିଲା। କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସୁରୁଖୁରୁରେ ଚାଲିଛି। ବୋଧ ହୁଏ ସେଥିପାଇଁ ହୁଏତ ମତଦାନ ପ୍ରକ୍ରିୟା କିଛି କମ୍ ରହିଥାଇପାରେ।
ଦେବାଶିଷ, ଏହାରି ଭିତରେ ଆଶା କରାଯାଇପାରିବ କି?
ଯେଉଁଠି
ଆଶା କରାଯାଇପାରିବ କି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଖାପାଖି 9ଟା ସମୟର ହେଉଛି ତଥ୍ୟ, ଯେତେବେଳେ 6% ମତଦାନ ହୋଇଥିବା ନେଇ କୁହାଯାଉଥିଲା, ସମଗ୍ର ଯେଉଁ ଆଜି ଯେଉଁ 6ଟି ଆସନ ପାଇଁ ମତ ସାବ୍ୟସ୍ତ କରାଯାଉଛି, 6% ମତଦାନ ହୋଇଥିଲା। ତେବେ ଦିନ ଗଡ଼ିବା ସହିତ, ସମୟ ଆଗକୁ ବଢ଼ିବା ସହିତ ଏହି ପ୍ରତିଶତ ହାର ଆହୁରି ଅଧିକ ବଢ଼ିବ କିଛି, ଏଭଳି ଆଶା କରାଯିବ କି?
ନିଶ୍ଚିତ ଭାବେ ମୁଁ ଏଠି କହି ରଖିବାକୁ ଚାହୁଁଛି, ଯାହା ପୂର୍ବରୁ କହୁଥିଲି କି ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଯେଉଁ ତ୍ରୁଟି ଥିଲା ତାକୁ ସଜାଡ଼ି ଦିଆଯାଇଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ପ୍ରାୟ ସମସ୍ତ ଯେଉଁ ରହିଛି 10,464ଟି ବୁଥ୍ ରହିଛି, ସୁରୁଖୁରୁରେ ମତଦାନ ପ୍ରାୟ ଚାଲିଛି। ଏବଂ ଯାହା ରହିଛି ଆଉ କିଛି ସମୟ ପରେ 11ଟାର ଯେଉଁ ରହିଛି ଅପଡେଟ୍ ରହିଛି, 11ଟାର ଅପଡେଟ୍ ପାଖାପାଖି 11ଟା 10 କିମ୍ବା 15 ସୁଦ୍ଧା ଆମର ହସ୍ତଗତ ହେବ। ନିଶ୍ଚିତ ରୂପେ ସେଥିରେ ଗୋଟେ ଆଶା ରଖିପାରିବା କି ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 20%ରୁ ଅଧିକ ମତଦାନ ହୋଇଥିଲା, ଏଥରକ ମଧ୍ୟ 20%ରୁ ଅଧିକ ମତଦାନ ହେବ। କାରଣ ଗୋଟେ ପ୍ରକାର ସକାଳୁ ଯେଉଁ ଇଭିଏମ୍ ତ୍ରୁଟି ରହିଥିଲା, ସେ କାରଣରୁ ବୋଧହୁଏ କମି ଥାଇପାରେ। ଏବଂ ଯାହା ବି ରହିଛି ବର୍ତ୍ତମାନ ଯେଉଁ 10,464ଟି ବୁଥ୍ ରହିଛି, ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ତତ୍ସଂଲଗ୍ନ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଯେଉଁ ପାଖାପାଖି 10,464ଟି ବୁଥ୍ ରହିଛି, ସେଥିରୁ 3186ଟି କ୍ରିଟିକାଲ ବୁଥ୍ ରହିଛି। ସେ କ୍ରିଟିକାଲ ବୁଥ୍ ଗୁଡ଼ିକରେ 7ଟାରୁ 4ଟା ପର୍ଯ୍ୟନ୍ତ କରାଯିବ, ମତଦାନ କରାଯିବ ଏବଂ ବାକି ଅନ୍ୟ ବୁଥ୍ ଗୁଡ଼ିକରେ 7ଟାରୁ 6ଟା ପର୍ଯ୍ୟନ୍ତ କରାଯିବ। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, ଯାହା ଆପଣ କହୁଛନ୍ତି ଅପେକ୍ଷା କରାଯିବ, ଆଉ କିଛି ସମୟର ଅପେକ୍ଷା କୁହାଯାଇପାରିବ। ପାଖାପାଖି 11ଟା 15 ଭିତରେ ଯାହା ଅପଡେଟ୍ ତଥ୍ୟ ରହିବ, ପ୍ରତିଶତ ବା ମତଦାନର ପ୍ରତିଶତ ହାରକୁ ନେଇ ଅପଡେଟ୍ ଖବର ଆସିବ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ। ଆପଣ ଏହି ଖବର ଉପରେ ବା ଏହା ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ।